ଅର୍ଚ୍ଚନା ନାଗ କଳାଟଙ୍କା ମାମଲାରେ ଇଡିର ତନାଘନା। ଅର୍ଚ୍ଚନାଙ୍କୁ 15 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ଇଡି। ରିମାଣ୍ଡ ଆବେଦନର ଶୁଣାଣି ଶେଷ, ରାୟ ସଂରକ୍ଷିତ ରଖିଲେ ଜିଲ୍ଲା ଦୌରା ଜଜ୍। ଅନ୍ୟପଟେ କୋର୍ଟରେ ହାଜର ବେଳେ ବିଷ ଓଗାଳିଥିଲେ ଅର୍ଚ୍ଚନା ନାଗ। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜର ହେଲେ ବିସ୍ଫୋରକ ପ୍ରତିକ୍ରିୟା ରଖିଥିଲେ। ହାଜର ହେବା ସମୟରେ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଛନ୍ତି ଅର୍ଚ୍ଚନା। କହିଛନ୍ତି, ତଥାକଥିତ ଭିକ୍ଟିମ୍ କୁଆଡ଼େ ଗଲେ, ଗଣମାଧ୍ୟମ ସମ୍ମୁଖକୁ କାହିଁକି ଆସୁନାହାନ୍ତି? ନିଜକୁ ନିର୍ଦ୍ଦୋଷ କହିବା ସହିତ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି। ତାଙ୍କୁ ଗିରଫ କରାଗଲା ଏବଂ ପରିବାରକୁ ନଜରବନ୍ଦୀ ରଖାଗଲା। ଶ୍ରଦ୍ଧାଞ୍ଜଳି ଗଲେ କୁଆଡ଼େ? ତାଙ୍କୁ କହିବାକୁ ସ୍କୋପ୍ ଦିଆଯାଉ ନାହିଁ। ଏସବୁ ଚକ୍ରାନ୍ତ ପଛରେ କିଏ ରହିଛି? ମୋତେ ଫସାଇ ଦିଆଯାଇଛି, ତାଙ୍କୁ କିଏ ଫସାଉଛି ତାର ତଦନ୍ତ ହେଉ। ସିବିଆଇ ତଦନ୍ତ ଦାବି କରିଛନ୍ତି ଅର୍ଚ୍ଚନା। କହିଛନ୍ତି, ସିବିଆଇ ତଦନ୍ତ ହେଲେ ସତ ପଦାକୁ ଆସିବ। ଆଜି ତାଙ୍କୁ କଡ଼ା ସୁରକ୍ଷା ଭିତରେ ଝାରପଡ଼ା ଜେଲରୁ କୋର୍ଟକୁ ଅଣାଯାଇଥିଲା। ଅର୍ଚ୍ଚନାଙ୍କୁ 15 ଦିନ ରିମାଣ୍ଡରେ ନେବାକୁ ଇଡି କରିଥିବା ଆବେଦନର ଶୁଣାଣି ଶେଷ ହୋଇଛି। ଏବେ କୋର୍ଟ କେତେ ଦିନ ରିମାଣ୍ଡ ଅନୁମତି ଦେବେ ତାର ଉପରେ ନଜର ରହିଛି। ଏପଟେ ଇଡିର ଜେରା ବେଳେ ଓକିଲ ଉପସ୍ଥିତ ରହିବାକୁ ଅର୍ଚ୍ଚନାଙ୍କ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଛି। ଅର୍ଚ୍ଚନାକୁ ରିମାଣ୍ଡରେ ନେଇ ଜେରା କଲେ ଅନେକ ଗୁମର ଫିଟିବ। Kalinga TV principal correspondent P Hemant Kumar ଯୋଡ଼ି ହୋଇଛନ୍ତି। ହେମନ୍ତ, ଅର୍ଚ୍ଚନା ଯେଉଁ ପ୍ରତିକ୍ରିୟା ରଖିଥିଲେ ହାଜର ହେବା ସମୟରେ ଯେ ତଥାକଥିତ ଭିକ୍ଟିମ୍ କିଏ, ତଥାକଥିତ ଯାହା କଥା ସାମ୍ନାକୁ ଆସୁଛି, ପ୍ରକୃତରେ ଶ୍ରଦ୍ଧାଞ୍ଜଳି ଆଡ଼କୁ ସେ ଆକ୍ଷେପ କରୁଛନ୍ତି?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ସେ କହିବା କଥା ହେଉଛି ଶ୍ରଦ୍ଧାଞ୍ଜଳି ସେ କାହିଁକି ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁନାହାନ୍ତି? ଯେହେତୁ ଅର୍ଚ୍ଚନା ଜେଲରେ ଅଛନ୍ତି, ସେଥିପାଇଁ ଗଣମାଧ୍ୟମ ସହିତ ତାଙ୍କର ପ୍ରତିକ୍ରିୟା ରଖିବାର ସ୍କୋପ୍ ନାହିଁ। କିନ୍ତୁ ଶ୍ରଦ୍ଧାଞ୍ଜଳି ତ ଇଡି ଅଫିସକୁ ଦୁଇ ଦୁଇ ଥର ଯାଇଥିଲେ, ସେ କାହିଁକି ପ୍ରତିକ୍ରିୟା ରଖିଲେନି? ଆପଣ ଦେଖିଥିବେ, ଶ୍ରଦ୍ଧାଞ୍ଜଳି ବିନା ପ୍ରତିକ୍ରିୟାରେ ମୁହଁ ପୁରା ଘୋଡ଼ାଇ ଇଡି ଗଣମାଧ୍ୟମକୁ ଏଡ଼ାଇ ଦେଇ ଚାଲି ଯାଇଥିଲେ। ତେଣୁ ସେଇ କଥା ସେ କହୁଛନ୍ତି, ଶ୍ରଦ୍ଧାଞ୍ଜଳି କାହିଁକି ତାଙ୍କର ପ୍ରତିକ୍ରିୟା ରଖୁନାହାନ୍ତି, ଶ୍ରଦ୍ଧାଞ୍ଜଳି ଇଏ ପଛରେ କିଏ, କାହିଁକି ଯେଉଁ ଭିକ୍ଟିମ୍ ଯେଉଁମାନେ କହୁଛନ୍ତି ସେମାନେ କାହିଁକି ସାମ୍ନାକୁ ଆସୁନାହାନ୍ତି? ଆଉ ତାଙ୍କୁ ଯେଉଁଭଳି ଭାବରେ କହିଛନ୍ତି, ତାଙ୍କୁ ମିଛରେ ଫସାଇ ଦିଆଯାଇଛି, ତାଙ୍କୁ ଯେଉଁ କମିଶନରେଟ୍ ପୋଲିସ ତାଙ୍କୁ ନେଇକରି ବାଲିଅନ୍ତା ଥାନାରେ ରଖିଲା, କାହିଁକି ତାଙ୍କୁ ରଖିଲା? ତାଙ୍କ ଦୀର୍ଘ ସମୟ ଧରି ତାଙ୍କୁ ଅଟକ ରଖାଯାଇଥିଲା, ସେ ତ ଜାଣିପାରିନଥିଲେ, ତାଙ୍କ ପରିବାରକୁ ନଜରବନ୍ଦ କରି ରଖାଯାଇଛି। ତେଣୁ ନିଶ୍ଚିତ ଭାବରେ ଅର୍ଚ୍ଚନା କିଏ ତାଙ୍କୁ ଫସେଇଛି, ଯେଉଁ କମିଶନରେଟ୍ ପୁଲିସକୁ ମଧ୍ୟ ପ୍ରଶ୍ନବାଚୀ କରିଛନ୍ତି। ସେଭଳି ଭାବରେ ଆମେ ଯଦି ଦେଖିବା, ସିବିଆଇ ତଦନ୍ତର ଦାବି କରିଛନ୍ତି, କହିଛନ୍ତି ସିବିଆଇ ତଦନ୍ତ ହେଲେ ଆଗକୁ ସତ ପଦାକୁ ଆସିବ, ଆଉ ଯେକୌଣସି ତଦନ୍ତର ସେ ସମ୍ମୁଖୀନ ହେବାକୁ ମଧ୍ୟ କହିଛନ୍ତି। ଅପରପକ୍ଷେ ଯଦି ଆମେ ଦେଖିବା, ଶ୍ରଦ୍ଧାଞ୍ଜଳି ଏବେ ଫେରାର ଅଛନ୍ତି। ଦୁଇ ଦୁଇ ଥର ହାଜର ହେବା ପରେ ମାରାଥନ ଜେରା କରିଥିଲା ଇଡି, କିନ୍ତୁ ତାପରେ ସେ ଫେରାର ହୋଇଛନ୍ତି। ଆଉ ଦୁଇଥର ମଧ୍ୟ ତାଙ୍କୁ ସମନ କରାଯାଇଥିଲେ, ଆସିନାହାନ୍ତି। ଆଉ ଅର୍ଚ୍ଚନାଙ୍କ ଜାମିନ କଥା ଯଦି ଦେଖିବା, ଇଡି ପକ୍ଷରୁ 15 ଦିନ ପାଇଁ ଜାମିନ ଆବେଦନ କରାଯାଇଛି, ଶୁଣାଣି ଶେଷ ହୋଇଛି, ବର୍ତ୍ତମାନ ଅର୍ଡ଼ରକୁ ଅପେକ୍ଷା କରାଯାଇଛି। ସେଇଭଳି ଭାବରେ ଆସନ୍ତା 7 ତାରିଖରେ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ତାଙ୍କର ପ୍ରଡକ୍ସନ୍ ହେବ ଆଉ ଇଡି ମଧ୍ୟ ତାଙ୍କୁ ରିମାଣ୍ଡରେ ନେବ। ତେଣୁ ନିଶ୍ଚିତ ଭାବରେ ଅର୍ଚ୍ଚନା ଆଗକୁ ଯେତେବେଳେ ଇଡିର ଜେରାର ସମ୍ମୁଖୀନ ହେବେ, ତାଙ୍କୁ 100 ପ୍ରଶ୍ନ ପ୍ରସ୍ତୁତ କରି ରଖିଛି ଇଡି। କିଭଳି ଭାବରେ ସେଇ ହନି ଟ୍ରାପ୍ର ଜାଲ ବିଛାଉଥିଲେ, କାହା କାହାକୁ ଫସାଉଥିଲେ, ତା ପଛରେ କିଏ ରହିଛନ୍ତି, ଅକ୍ଷୟ ପରିଜା ପ୍ରମୋଦ ସ୍ୱାଇଁଙ୍କୁ କିଭଳି ଭାବରେ ସେ ବ୍ଲାକମେଲ୍ କରିଛନ୍ତି, ତାଙ୍କ ପାଖକୁ ଟଙ୍କା କେମିତି ଆସୁଥିଲା, ଯେତେବେଳେ ସେ 6000 ଟଙ୍କା ଘର ଭଡ଼ା ଦେଇପାରୁନଥିଲେ 2017ରେ 35 କୋଟି ଟଙ୍କା କେମିତି ଆଣିଲେ, କେମିତି ତାଙ୍କର ଯେଉଁ ଜମି ଆସିଲା, ଘର ଆସିଲା, ଇଣ୍ଟେରିୟର ଡେକୋରେସନ୍ ଆସିଲା, BMW car, ଏସବୁ ତମାମ ଦିଗକୁ ନେଇ ଇଡି ତାର ପ୍ରଶ୍ନ ପ୍ରସ୍ତୁତ କରି ରଖିଛି, ତାଙ୍କୁ ଜେରା କରିବ। ଶ୍ରଦ୍ଧାଞ୍ଜଳି ଖଗେଶ୍ୱର ଠାରୁ ଅନେକ ତଥ୍ୟ ପାଇଛି ଏ ଯେଉଁ ହନି ଟ୍ରାପ୍ ବାବଦରେ ଇଡି, ତାକୁ ନେଇକରି ଅର୍ଚ୍ଚନାକୁ ପଚରାଉଚରା କରିବ। ସେଭଳି ଭାବରେ ଯେଉଁମାନଙ୍କୁ ଜେରା
କିଏ କାହାକୁ ଫସେଇଛି ଏକଥା ପରେ ଯେତେବେଳେ ସାମ୍ନାକୁ ଆସିବ, କେତେବେଳେ ସାମ୍ନାକୁ ଆସିବ, ଯେତେବେଳେ ଜେରାର ସମ୍ମୁଖୀନ ହେବେ ଅର୍ଚ୍ଚନା ଏବଂ ମୁହାଁମୁହିଁ ଯେତେବେଳେ ଜେରାର ସାମ୍ନା କରିବେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି, କୋଉଠି ନା କୋଉଠି ଅନେକ ସ୍ପଷ୍ଟତା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଯୋଡ଼ି ହୋଇଥିଲେ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।